ସୁନା 1,20,000 ହେଇଗଲାଣି। ତମର ଝିଅ ସବୁ ବାହାଘର କରିସାରିଲେଣି?
ହଁ।
ଟେନସନ୍ ନାହିଁ।
ଆଉ ଗୋଟେ ଝିଅ ଅଛି।
ତେବେ ତା ବାହାଘର କେତେ ଟଙ୍କା ସୁନା ଦେବ ବୋଲି ଭାବିଛ?
ନାଇଁ, ସେମିତି ନାଇଁ, ଗରିବ ଆମେ।
ହଁ ଯେ, ତା ପୂର୍ବରୁ ଯେଉଁ ଝିଅ ବାହାଘର କରିଛ, ତାକୁ ଦେଇଥାଅ ଭଲ ମନ୍ଦ।
5000।
କ'ଣ?
ଡିମାଣ୍ଡ 5000।
5000। ସେ ଜ୍ୱାଇଁକୁ ସ୍ୟାଲୁଟ୍। 5000 ଟଙ୍କାରେ ଝିଅ ବାହାଘର ହେଇଛନ୍ତି ଆଉ।
ବହୁତ ଦରିଦ୍ର ହେଇକି ଆମେ ଚଳୁଛୁ, ଜାଣିଛ ନା?
ତେବେ ସୁନା ଗହଣାକୁ ନେଇ କ'ଣ ମନ ଭିତରେ ଅଛି?
ସୁନା ଗହଣା କିଛି ନାହିଁ, କିଛି ନାହିଁ। ଆମର ତ ଖାଲି ସବୁ ଆଉ ଦେଖୁଛ ତ, ହେଇ କିଣା ମିଣା।
ଆଜିର ସମୟରେ ଯେଉଁ ସୁନା ରେଟ୍ ଏତେ ବଢ଼ୁଛି, ମନରେ କେବେ ଆସେ ମୁଁ ସୁନା ପିନ୍ଧିବି?
ନା ନା, ପଇସା ନାହିଁ ବା, କ'ଣ କରିବା, ଗରିବ। ପୁଅ ନାହିଁ, ଚାରିଟା ଝିଅ।
ଚାରିଟା ଝିଅ?
ହଁ।
କେତେଟା ବାହାଘର ସରିଲାଣି?
ବାହାଘର ସରିଲାଣି ତିନିଟା, ଆଉ ଗୋଟିଏ ଅଛି।
ସେଟାକୁ ଉଠେଇଦେଲେ ଗୋଟେ ଟେନସନ୍ ଫ୍ରି ଆଉ।
ହଁ, ସେ ଗରିବ ଘର, ଆମେ କ'ଣ କରିବା? ଖାଇବାକୁ ପାଉନୁ, ପିଇବାକୁ ପାଉନୁ। ଯୋଉ
ଏମିତି କୁହ ନାଇଁ ତ, ଭଗବାନ ସବୁ ଭଲରେ ରଖିବେ।
ନାଇଁ, ବହୁତ ହଇରାଣ ଆମେ ହୋଇକି ଚଳୁଛୁ।
ଘର କୋଉଠି?
ବାଲିଆ ହରିପୁର।
ବାଲିଆ?
ବାଲିଆ ହରିପୁର।
ବ୍ଲକ ତମର ଯୋଉ MLA?
MLA ହେଉଛି ଏଠି ବରି।
ବରି, ବରି।
ଜିଲ୍ଲା ହେଉଛି ଯାଜପୁର।
ତେବେ ବରି ଅଞ୍ଚଳ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଟିକେ ଯେଉଁ କହିଲେ ବାଲିଆ ହରିପୁର ଟିକେ ଆସନ୍ତୁ, ଟିକେ ଦେଖନ୍ତୁ। ଯେତେବେଳେ ଏମିତିକା କଥା ଶୁଣିବ।
ଆପଣ କମେଇ ଦିଅନ୍ତୁ। ଯଦି ଆମେ ଝିଅକୁ ଗୋଟେ କାନଫୁଲ ଦମୁ କି ହାର ଦମୁ, ଟିକେ କମେଇ ଦିଅନ୍ତୁ। ନ କମେଇଲେ ଆମେ ଚଳିପାରିବୁନୁ। କର୍ଜ ଦାମ କରିକିନି ଆମେ ଦମୁ।
ଇଏ ଯେଉଁ ଧରଣର କଥା କହୁଛନ୍ତି, କହିଲେ ହୃଦୟ ଫାଟି ଯାଉନି ଯେ ଚାରିଟା ଝିଅ।
ବହୁତ ଦୁଃଖ ଆମର।
ଆପଣ ଶୁଣନ୍ତୁ। ହଉ ହଉ, ଭଗବାନ ସବୁ ଠିକ୍ କରିବେ।
କରିବା, ଭଗବାନ ଆଉ କ'ଣ କରୁଛନ୍ତି ବାବା।
ଆଡ଼େ କୁଆଡ଼େ ଆସିଥିଲ?
ବାପ ଘରକୁ ଆସିଥିଲି।
ବାପ ଘର କୋଉଠି?
ବାପ ଘର କାଜି ବଜାର।
କଟକ?
ଭାଉଜ ପଠେଇଥିଲା।
କଟକ। କଟକର ଝିଅ ଯାଇକି ବା ଆଇଛନ୍ତି, ତମେ କେମିତି ରହିଲ?
ହଁ। କ'ଣ କରିବା, କୋଳଥ ସିଝା, ବିରି ସିଝା, ମୁଗ ସିଝା ଖାଇକି ଆମେ ରହିଛୁ, ଚା କଂସେ କଂସେ ପିଇକି।
ମାନେ କଟକୀ ଝିଅ ଯାଇ ବରିରେ ସେଟେଲ, ମାନେ ତମେ ସହର ଛାଡ଼ି ଯେତେବେଳେ ବାହା ହେଲ, ପୁରା ନିପଟ ମଫସଲ ବରିରେ।
ଚିନି ପଡ଼ିବ ନାହିଁ। ମା ଦି ଭଉଣୀକି ସିଆଡ଼େ ଉଠେଇଥିଲା।
କାହିଁ କଣ ଏଇ ପାଖାପାଖି ମିଳିଲା?
ନା, ସେ ଦେଇଦେଲା ଶସ୍ତାରେ, ଖାଲି ମାଗଣା, ଆଉ କ'ଣ।
ଆମେ କଟକରୁ ବୋହୁ ଆଣିଛୁ ଆଉ।
ହଁ।
ସେପଟେ ତମର ନାଁଟା ଥବ।
ହଁ।
ବୋହୁ।
ନା, କଟିକି ଆଣି।
ଆଚ୍ଛା।
କଟକ ବୋହୁ ଆଣିଛୁ, କ'ଣ କରିବା।
ଛାଡ଼, କଟକ ଆସିଥିଲେ ବାପ ଘରକୁ, କଥା ହେଲେ, ଆଗକୁ ଯିବା।